ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ହେଇଗଲାଣି ସକାଳର 6ଟା ଆଉ ହଜବେଣ୍ଡ ବି ସକାଳୁ ସକାଳୁ ପଳେଇ ଗଲେଣି, ପୂର୍ବ ଭିଡ଼ିଓରେ ଦେଖିଥିବେ। ତ ଏବେ ମୋର ଚାଲିଛି ପୁଅ ପାଇଁ ଟିଫିନ୍, କାହିଁକିନା ସେ ସ୍କୁଲ ଯିବ। କାଲି ରାତିରେ ଚଟଣି ବନେଇଥିଲି, କହିଲା ମମି ମୋ ପାଇଁ ଚଟଣି ଆଉ ଚକୁଳି ବନେଇ ଦିଅ, ତାର ଚଟଣିଟା ବହୁତ ହି ଫେଭରେଟ୍। ତ ମୁଁ କହିଲି ହଉ ଠିକ୍ ଅଛି, ଏଇଟା ତ ଇଜି, ବାସ୍ ଚକୁଳି ବନେଇଦେଲି ଆଉ ତାର ଚଟଣି ନେଇକି ସେ ତାର ସ୍କୁଲ ଯିବ। ଆଉ ଇଏ ବି କିଛି ଖାଇନାହାନ୍ତି, ଖାଲି ଚା ବିସ୍କିଟ୍ ଖାଇକିରି ସେ ତାଙ୍କର ପଳେଇଗଲେ। ଆଉ ପୁଅ ଏବେ ସ୍କୁଲ ଯିବ। ନାନୀ ହେରିକା ସବୁ ଶୋଇଛନ୍ତି। ଆଉ ଯେତେବେଳେ ବି ମୁଁ ଚକୁଳି ପାଇଁ ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିବି, ମୋ ପୁଅ ଆଖିରେ ପଡ଼ିଯିବ ମାନେ ସେ କହିବ ମମି ଚଟଣିଟା ଆଗ କରିବ। ତାର ଚଟଣି ହେବ ମାନେ ଆଉ କୌଣସି ତରକାରୀ ବି ତାର ଦରକାର ନାହିଁ। ତାର ଏଠି ଟିଫିନ୍ ପ୍ୟାକ୍ କରିଦେଲି। ତାପରେ ଯିବି ତାର ଟିକେ ଛତୁଆ ଗୋଳେଇ ଦେବି, ସେ ତାର ଖାଇକି ଯିବ। କାହିଁକିନା ତାର ପ୍ରତ୍ୟେକ ଦିନ ଛତୁଆଟା ସକାଳୁ ଯାହା ବି ହଉ 2 ଚାମଚ ଦରକାର ଦରକାର, ମାନେ ସିଏ ଭଲ ପାଏନି, କିନ୍ତୁ ମୁଁ ତାକୁ ଜବରଦସ୍ତି ଦିଏ ଖାଇବା ପାଇଁ। ଆଉ ଏଠି ପୁଅ ତାର ରେଡ଼ି ହେଇଗଲାଣି, ସକ୍ସ ପିନ୍ଧୁଛି, ତାପରେ ଛତୁଆ ଖାଇଦେବ, ଖାଇକି ଗାଡ଼ି ଆସିଯିବ, ସେ ତାର ପଳେଇବ। ତାପରେ ମୁଁ ମୋର କାମ ଷ୍ଟାର୍ଟ କରିଦେବି। ଆଉ ଏଠି ଦେଖନ୍ତୁ, ତଳେ ଆମର ଗୋଟେ ଟଗର ଗଛ ହେଇଛି, କେତେ ସାରା ଫୁଲ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି, କିନ୍ତୁ ବହୁତ ଉଚ୍ଚାକୁ ହେଇଛି, ପୂଜା ପାଇଁ ଗୋଟେ ବି ଫୁଲ ଆଣି
ବାଏ।
ତ ପୁଅ ତାର ପଳେଇଲା ପରେ ମୁଁ ଘର ଝାଡ଼ୁ ପୋଛା କରି ନେଇକି ଗାଧୋଇକି ଆସିସାରିଥିଲି। ଆଉ ଏଠି ମୋର ଚାଲିଛି ଠାକୁର ପୂଜା। ଠାକୁର ପୂଜା କରିସାରିଲା ପରେ କିଏ କ'ଣ ଖାଇବ ଦେଖିବା, ଦେଖିକି ପୁଣି ବନେଇବାକୁ ପଡ଼ିବ। ଆଉ ନାନୀ ବି ଉଠି ସାରିଲେଣି, ସେ ଯାଇଛନ୍ତି ଗାଧୋଇବାକୁ, ଗରମ ପାଣି କରିକି ଦେଲି, ସେ ତାଙ୍କର ଗାଧୋଇବାକୁ ପଳେଇଲେଣି। ଆଉ ମୁଁ ଏଠି ଠାକୁର ପୂଜା କରିନେବି, କରିନେଲେ ସାରିଲା ପରେ କ'ଣ ଖାଇବା କ'ଣ କରିବା ଦେଖିବା। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ସକାଳର ଏବେ ଆସିକି ହେଲାଣି 7:45। ତ ଆପଣମାନେ ଦେଖିଥିବେ ପୁଅକୁ ସକାଳେ ଚକୁଳି ଆଉ ଚଟଣି ବନେଇକି ଦେଇଦେଲି। ତାପରେ ମୋର ଯାହା ତାକୁ ତ ସ୍କୁଲ ସେ ଗଲା ପରେ ମୋର ଯେତିକି କାମ ଥିଲା ମୁଁ ମୋର ତାକୁ ସବୁ ଫିନିଶ୍ କଲି। କରିକି ଗାଧୋଇକିରି ଠାକୁର ପୂଜା ମୋର ହେଇସାରିଲେଣି ଅଲରେଡ଼ି। ଏଠି ଠାକୁରଙ୍କ ପାଖରେ ଦୀପ ଜଳୁଛି। ତାପରେ ଆପଣମାନେ ତ ଜାଣିଥିବେ କି ନଣନ୍ଦ ଆସିଛନ୍ତି, ମାନେ ନାନୀ ଆଉ ସାନ ଝିଅ ଯାଇଛନ୍ତି ବର୍ତ୍ତମାନ। ଗରମ ପାଣି କରିକି ଦେଲି, ମାନେ ଗରମ ଦିନରେ ସେ ଗରମ ପାଣିରେ ଗାଧଉଛନ୍ତି, କାହିଁକିନା ତାଙ୍କର ରିମାଟିଜିମ୍ ବି ରହିଛି, ଥଣ୍ଡା ରୋଗଟା ସେଇଟା କ'ଣ ଗୋଟେ। ତ ଗରମ ପାଣି କଲି, ସେ ଗାଧୋଇବାକୁ ଯାଇଛନ୍ତି ଆଉ ତାଙ୍କୁ ଚା ବିସ୍କିଟ୍ ଦେଇଦେଲି। ତ ନାନୀ ଚା ବିସ୍କିଟ୍ ଖାଇକି ଗଲେ ଗାଧୋଇବା ପାଇଁ, ମୁଁ ବିସ୍କିଟ୍ ଦୁଇଟା ଖାଇକି ଚା ଧରିକି ବସିଛି ଏଠି। ଆଉ ଭାଣିଜୀ ଯିଏ ଆମ ଝିଅ ଶୋଇଛି, ସେ ଉଠିଲେ କରିବି ଆମର ଚକୁଳି, ଛୁଙ୍କ ଚକୁଳି ଟିକେ କରିବି ପିଆଜ ଦେଇକିରି। ଆଉ ନାନୀଙ୍କର ସେ ଅରୁଆ ଖାଇବେନି ଏତେ, କାଲି ରାତିରେ କରିଥିଲି ବୁଟ ଡାଲି ତରକାରୀ ଆଉ ଚକୁଳି, ଆଜି ସକାଳେ ସେ ଆଉ ଖାଇବେନି, ତାକୁ ପୁଣି ଗ୍ୟାସ୍ ଫ୍ୟାସ୍ ଅଧିକ ହେବ ପାଇଁ କହିଲେ ନା ମୋ ପାଇଁ କିଛି ରୁଟି ଫୁଟି ବି ବନାନା। ଆଉ ମୋ ମୁଢ଼ି, ଆମର ତ ଜାଣିଥିବେ ବାଲେଶ୍ୱରିଆ ମୁଢ଼ି ଆମର ଫେଭରାଇଟ୍, ତ ମୁଢ଼ି ଆଉ ଆଳୁ ଚକଟା ସେ ଖାଇବେ। ତାଙ୍କ ପାଇଁ ଆଳୁ ସିଝା ସରିଲାଣି। ଆଉ ଝିଅ ଉଠିଲେ ଆମେ ଚକୁଳି କରିକି ଖାଇବୁ। ଖାଇସାରିଲା ପରେ ଷ୍ଟାର୍ଟ ହେଇଯିବ ପୁଣି ଆଜିର ରୋଷେଇ। ରୋଷେଇ ବୋଲି ପୁଣି ହଁ, କାଲି ରାତିରୁ ଦେହର ପୁଅର ଦେହ ସରି ପୁଅ ଦେହ ଭଲ ନାହିଁ, ମାନେ କ'ଣ କି ଖରାବେଳେ ଶୋଇଥିଲା, ଉଠିଲା ପାଖରୁ ଖାଲି କହୁଛି ମୋର କୁଣ୍ଡେଇ ହେଉଛି ଦେହ ହାତ, ତାର ମଶା ଖାଇଲା ଭଳିଆ ସବୁ ଫଳି ଯାଇଛନ୍ତି। ମୁଁ ଭାବିଲି ବୋଧେ କ'ଣ କିଛି ଖାଇବାରେ ଆଲର୍ଜି ହେଲା କି କ'ଣ, ଫିର୍ ବି କ'ଣ ହେଇଛି କେଜାଣି। ଆଉ ରାତିରେ କାଲି କମିଗଲା ସାଙ୍ଗେ ସାଙ୍ଗେ, ଆଉ ସେଥିପାଇଁ ମେଡ଼ିସିନ ଥିଲା ମୁଁ ଆଉ ଦେଲିନି। ଆଜି ସକାଳେ ପୁଣି କହିଲା ମମି ମୋର ସେମିତି କୁଣ୍ଡେଇ ହେଉଛି, ତାକୁ ଗୋଟେ ସେଟ୍ରାଜିନ୍ ଖାଇକି ସେ ଯାଇଛି। ଭାବିଥିଲି ଆଜି ଅଣ୍ଡା ତରକାରୀ ବନେଇବି ବୋଲି, କିନ୍ତୁ ଆଉ ଅଣ୍ଡା ତରକାରୀ ବନେଇବିନି, ସାଧା କ'ଣ କରିବା। ଆଉ ଇଏ ବି ତ ପଳେଇ ଗଲେଣି, ଆସିଥିଲେ ସଟରଡେ ଆସିଥିଲେ, ସଣ୍ଡେ ରହିଲେ, ସଣ୍ଡେ ଆମେ ତାରିଣୀ ପାଖକୁ ଯାଇଥିଲୁ। ତାପରେ ମଣ୍ଡେ ଛୁଟି ନେଲେ, କାହିଁକିନା ନାନୀ ହେରିକା ଆସିବେ ବୋଲିକି ମଣ୍ଡେ ଛୁଟି ନେଲେ ଆଉ ଟ୍ୟୁସଡେରେ ପଳାଇଲେ। ତ ଏଇଟା ହେଉଛି ବୁଧବାରର ବ୍ଲଗ୍। ଏମିତି ମୁଁ ତ ସ୍କୁଲ ପଳେଇଛି, ମୁଁ ଏଇଠି ବସିକି ଚା ପିଉଛି। ଆଉ ଏବେ ଟିକେ ଭଲ ଲାଗୁଛି, ନାନୀ ହେରିକା ଆସିଛନ୍ତି, ଟିକେ କଥାବାର୍ତ୍ତା ଇଏ ସିଏ ଟିକେ ଭଲ ଲାଗୁଛି। ଆଉ ସେମାନେ ପଳେଇଲେ, ପୁଅ ପଳେଇଲେ, ମୁଁ ପୁରା ଏକା। କ'ଣ କରିବା? ହଉ, ମୋର ଚା ଥଣ୍ଡା ହେଇଯିବ, ପିଇସାରେ ପୁଣି ଦେଖିବା ନେକ୍ସଟ। ଆଳୁ ଚକଟା ଖାଉଛୁ ତ? ଆମର ସେପଟର ମୁଢ଼ିଟା ପ୍ରିୟ ନୁହେଁ କି? ଆମର ବାଲେଶ୍ୱରରୁ ନେଇକି ବାରିପଦା ପର୍ଯ୍ୟନ୍ତ, ନୀଳଗିରି, ଏଗୁଡ଼ା ଆମର ମୁଢ଼ି ପୁରା ଫେମସ୍। ଏମାନେ ସବୁ ଝାଲ ମୁଢ଼ିଟା ଜାଣିଥିବେ ସମସ୍ତେ। ଏମିତି ମୁଢ଼ିର ପାଣି ଢାଳିକି ଆଳୁ ଚକଟା ନହେଲେ ତରକାରୀ ତା ସହିତ ବହୁତ ଟେଷ୍ଟି। ଲୁଣ ହେଲା ନା? ହଉ, ଖାଇସାର, ତାପରେ ତାକୁ ଡାକିବା। ଆଉ ନାନୀଙ୍କି ଦେଇଦେଲି ଖାଇବା ପାଇଁ ମୁଢ଼ି ଆଉ ଆଳୁ ଚକଟା, ସେ ତାଙ୍କର ଖାଇଲେ। ତାପରେ ମୁଁ ଆସିଲି ଆମର ଚକୁଳି ବନେଇବା ପାଇଁ। ଆଉ ପିଆଜ, କଞ୍ଚା ଲଙ୍କା ଆଉ ଭୃସୁଙ୍ଗା ପତ୍ର କାଟିକି ନେଇଛି। ତ ଝିଅ ମନା କଲା ଛୁଙ୍କବାଲା ଚକୁଳି ଖାଇବନି, ତ ମୁଁ ତା ପାଇଁ ପ୍ଲେନ୍ ଚକୁଳି ବନେଇଲି, ଖାଲି ପିଆଜ ପକା ଚକୁଳି ବନେଇଲି। ତାପରେ ତାର ବନେଇ ସାରିଲା ପରେ ମୁଁ ମୋର ଛୁଙ୍କ ଚକୁଳି ଟିକେ ବନେଇକିରି ଖାଇବୁ। ଆପଣମାନଙ୍କୁ ଛୁଙ୍କବାଲା ଚକୁଳି ଭଲ ଲାଗେ କି ଏମିତି ଖାଲି ପିଆଜ, ଭୃସୁଙ୍ଗା ପତ୍ର କି ଧନିଆ ପତ୍ର ପକାଇବା ପିଠାଟା ଭଲ ଲାଗେ କି ପୁରା ପ୍ଲେନ୍ ଚକୁଳି ଆଉ ତା ସହିତ ତରକାରୀ ଭଲ ଲାଗେ? କେଉଁଟା ଭଲ ଲାଗେ ପ୍ଲିଜ୍ ଆପଣମାନେ କହିବେ। ତ ଭାଣିଜୀ ପାଇଁ ତାର ଚକୁଳି କରିସାରିଲା ପରେ ମୁଁ ମୋର ଟିକେ ଛୁଙ୍କ ଚକୁଳି କରୁଛି। ଦେଖନ୍ତୁ, ଏଠି ତେଲରେ ମୁଁ ଟିକେ ସୋରିଷ ଫୁଟେଇ ଦେଇଛି। ତାପରେ ଶୁଖିଲା ଲଙ୍କା ଟିକେ ଛୋଟ ଛୋଟ କରିକି କାଟିକି ନେଇଯାଇଥିଲି, ତାକୁ ପକାଇ ଦେଇଛି, ଆଉ ଭୃସୁଙ୍ଗା ପତ୍ର। ଆଉ ତାପରେ ଯେଉଁ ତାର ଯେଉଁ ପିଆଜ ଆଉ ପିଠଉଟା ଗୋଳେଇଥିଲି, ସେଇଟାକୁ ହିଁ ୟା ଉପରେ ଦେଇ ଦେଇକି ବାସ୍ ହେଇଗଲା ଆମର ଛୁଙ୍କ ଚକୁଳି। ଆଉ ବହୁତ ହି ଏଇଟା ଟେଷ୍ଟ ଲାଗେ। ତ ଏଇ ଛୁଙ୍କ ଚକୁଳି ଆପଣମାନେ କେବେ ଘରେ ଟ୍ରାଏ କରିଛନ୍ତି କି ନାହିଁ? ଯଦି କରିନାହାନ୍ତି ତ ନିଶ୍ଚିତ ଟ୍ରାଏ କରିବେ, ଦେଖିବେ ବହୁତ ହିଁ ଟେଷ୍ଟ ଲାଗେ ଏଇଟା। ତାର ସ୍ମେଲଟା ହିଁ ବହୁତ ବଢ଼ିଆ ଆସେ। ତ ମୋର ଏଠି ଖାଇବା ରେଡ଼ି ହେଇଗଲା, ଆମେ ଚାଲିଲୁ ଖାଇବାକୁ। ଦେଖାବା ପୁଣି ଲଞ୍ଚ ବନେଇଲା ବେଳେ। ତ ଫ୍ରେଣ୍ଡସ୍ ମାନେ, ଆମର ଏବେ ରୋଷେଇ ଚାଲିଲାଣି। ଏଠି ଡାଲି ବସିଯାଇଛି ଆଉ ଏଠି ହେଉଛି ପୋଟଳ କୁର୍ମା। ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ଚାଲିଛି ପୋଟଳ କୁର୍ମା, ନଡ଼ିଆ ରସ ଦିଆ ହେଇକିରି ହେବ। ଏଠି ନଡ଼ିଆ ତାକୁ ଗ୍ରାଇଣ୍ଡିଙ୍ଗ କରିକି ତା ଜୁସ୍ ବାହାର କରିକି ରଖିଦେଇଛି। ଆଉ ଏଠି ପୋଟଳ ଆଳୁ ଛାଣିକି ରଖିଦେଇଛି। ତାପରେ ଭାତ ହେବ। ମାଛ ବି ଆସିଯାଇଛି। ଆଉ ଏଠି ମାଛ ମଞ୍ଜି। ତ ସାଧା ଆଇଟମ୍ ହେଇସାରିଲା ପରେ ଡାଲି ଆଉ ପୋଟଳ କୁର୍ମା, ପାମ୍ପଡ଼, ସାଲାଡ଼ ହେବ ଝିଅ ପାଇଁ, ସେ ଆମିଷ ଖାଇବନି। ଆଉ ଏକୁ ସବୁ ହେଇସାରିଲା ପରେ, ସାଧା ଆଇଟମ୍ ହେଇସାରିଲା ପରେ ତାପରେ ମାଛ ଷ୍ଟାର୍ଟ ହେବ। ଆଉ ତ ପୋଟଳ କୁର୍ମା ହେଇସାରିଲା ପରେ ଦେଖନ୍ତୁ, ମୋର ଏଠି ଡାଲି ତାକୁ ଛୁଙ୍କ ଦେଇ ସାରିଲିଣି ଆଉ ସେପଟେ ଭାତ ବି ଫୁଟିଲାଣି। ବାକି ଏସବୁ ହେଇଗଲା ପରେ ମାଛ ଷ୍ଟାର୍ଟ ହେବ। ମାଛ ହେବାର କୌଣସି ପ୍ଲାନିଂ ନଥିଲା ଆଉ ଇଏ ତ ନାହାନ୍ତି, ମାଛ ଯାଇକିରି କିଏ ଆଣିବ, ସେଥିପାଇଁ ଅଣ୍ଡା ହେବାର ଥିଲା। କିନ୍ତୁ ପୁଅର ଦେହ ଯେହେତୁ ଭଲ ନାହିଁ, ମୁଁ ଆଉ ଅଣ୍ଡାଟା କହିଲି ନାଇଁ କରିବାନି। ଆଉ ସେପଟରେ ଜଣେ ଭାଇ ରହିଛନ୍ତି, ତ ସେ ଭାଉଜ କହିଲେ ତୁମର ଆଣିବ କି କିଛି ଆମିଷ ଆଜି? ତ ମୁଁ କହିଲି ହଉ, ନାନୀ ଯେହେତୁ ଆସିଛନ୍ତି ଆଉ କ'ଣ ଯାହା ବି ହେଲେ ଟିକେ ଆଇଁଷ ନ କଲେ ହେବନି। ମୁଁ କହିଲି ଠିକ୍ ଅଛି, ତୁମେ ମାଛ ଆମର ଟିକେ ନେଇ ଆସିବ। ତ ସେ ମାଛ ଆଣିକି ଦେଇଛନ୍ତି। ତ ତାପରେ ମାଛ ହେବାର ନଥିଲା, ହେଲା ଫାଇନାଲି। ଆଉ ତ ଏବେ ମାଛ ଷ୍ଟାର୍ଟ ହେବ ରୋଷେଇ। ଆଉ ସେପଟେ ଭାତ ବି ପୁରା ହେଇ ଆସିଲାଣି, ଆଉ 5 ମିନିଟ୍ ଲାଗିବ। ଆଜି ଏତେ ଜୋରେ ଗରମ ହେଉଛି ମାନେ ଭଗବାନ, ପ୍ରବଳ ଗରମ ଆଜି।
ଏ ବିହନଟାକୁ ଭାବୁଛି ଆଜି ବରା ବନେଇବିନି, ଖାଲି ପିଆଜ କଞ୍ଚା ଲଙ୍କା ଦେଇକି ତାକୁ ଭାଜିଦେବି, କାହିଁକିନା ଆଜି ଅଳ୍ପ ଟିକେ ମାଛ ମଞ୍ଜି ଅଛି। ଏ କଡ଼େଇଟାରେ ଫାଷ୍ଟ ରୋଷେଇ କରିଥିଲି, ତାକୁ ଭଲସେ ଧୋଇ ଦେଇଥିଲେ ହେଇଥାନ୍ତା। ମୁଁ ଖାଲି ପାଣିରେ ଏମିତି ଟିକେ କରିଦେଲି, ସେ ମାଛ ଲାଗୁଛି, ହେଲେ ଭାଙ୍ଗି ନାହିଁ, ଟିକେ ଲାଗିଯାଉଛି। ଆଉ ସେପଟେ ଭାତଟା ବି ହେଇଗଲାଣି। ମାଛଟା ପକେଇ ଦେଇକି ତାପରେ ଭାତଟା ଗାଳିବା। ମାଛ ମଞ୍ଜି ଫାଟିକି ଓହୋ ହାତ ଫାତ ସବୁ ଗଲା। ଏଇଟା ସେଥିପାଇଁ ଭାଜିଲେ ବହୁତ ବଡ଼ ପ୍ରୋବ୍ଲେମ୍। ବରା ବନେଇଦେଲେ ବେସନ ଫେସନ ପଡ଼ିବ, ଏତେ ଫାଟେନି। ଏମିତି ଖାଲିଟାରେ ଭାଜିଲା ବେଳକୁ ଭଗବାନ। ଟାଇମ୍ ହେଇଗଲାଣି ଆସିକି 1:40। ପୁଅ ଏବେ ପଳେଇ ଆସିବ, ମୋର ରୋଷେଇ ସରିନି। ହେଇଗଲାଣି, ଖାଲି ମାଛଟା ମସଲା କଷା ହେଲେ ହେଇଯିବ। ଫାଇନାଲି ଆମର ମାଛ ତରକାରୀ ପୁରା ରେଡ଼ି। ଦେଖନ୍ତୁ, ମାଛ ତରକାରୀଟା ପୁରା ବହୁତ ସୁନ୍ଦର ଦେଖାଯାଉଛି। ବାକି ଟେଷ୍ଟ ଖାଇଲା ପରେ ଜଣାପଡ଼ିବ କେମିତି କ'ଣ ହେଇଛି। ତ ଚାଲନ୍ତୁ, ଏବେ ଖାଇବା ବାଢ଼ି ଦିଏ ମୁଁ ସମସ୍ତଙ୍କ ପାଇଁ, କାହିଁକିନା ଛୁଆଙ୍କୁ ସବୁ ଭୋକ କଲାଣି। ଇଏ ପିଲାଟା ଆମଠୁ ଦେଖନ୍ତୁ ଅଲଗା ହେଇଯାଇଛି। ତୁ କାହିଁ ଅଲଗା ହେଇଯାଇଛୁ ରେ ଆମ ପାଖରୁ?
ଭେଜ୍ ଖାଉଛି ନା।
ତାର ପୁରା ଭେଜ୍, ଆମର ନନଭେଜ୍। ତାର ପୁରା ଥାଳି, ତାର ପୁରା ନନଭେଜ୍ ଥାଳି। ମାଛ ଆଉ କ'ଣ ହେଇଛି? ପୋଟଳ କୁର୍ମା, ସାଲାଡ଼, ପାମ୍ପଡ଼ ଆଉ ଭାତ।
ଭାତ ହେଇଛି ଆଉ
ଆଉ ଏଇଟା ଯୋଉ ବିହନ ମଞ୍ଜି, ବିହନ ଭଜା। ସେ ତାର ପ୍ଲେଟ୍ ସଜେଇଥିଲି ସର୍ଟ ଭିଡ଼ିଓ ପାଇଁ, ସେ ତାର ଖାଉଛି ଏଠି ବଚ୍ଚା। ଆଉ ଆମର ଇଏ ତାର ଖାଇଲେ। ଭଲ ଲାଗୁଛି ନା ତରକାରୀ? ଭଲ ଲାଗୁଛି, ଟେଷ୍ଟି। ହଉ, ଆଉ ଆମର ଏଠି ନାନୀଙ୍କର ମୋର ବଢ଼ା ହେଇଛି, ଆଉ ଖାଇବା ଷ୍ଟାର୍ଟ ହବ। ତମେ ଝୋଳ ମାଛ ଯଦି ନ ଖାଇବ, ଭଜା ମାଛ ସେଥିପାଇଁ ରଖିଛି। ଦେଇଦଉନ ଭଜା ମାଛ। ଆଉ ରାତିକି ରଖିବାନି, ରାତିକି ଆଇଁଷ ଜମା ଖାଇବାନି, ଏବେ ଯାହା ଖାଇବା କଥା ଖାଇଦେବା। ଏଠି ଆମର ଆହୁରି ପୋଟଳ କୋରମା ରହିଲାଣି, ଏତିକି ଡାଲି ରହିଛି, ଯଦି ସେ ତାର ଖାଇବ ନବ। ଷ୍ଟାର୍ଟ କର, ଖାଇକି କୁହ ତରକାରୀ। ତାକୁ ଆଉ ଟିକେ ଝୋଳ ଦେଇ। ଭଲ ହେଇଛି। ଇଏ ହେଉଛି 5 ଷ୍ଟାରର ଆମର ମ୍ୟାନେଜର। ଇଏ ତୁ କୋଉ ଷ୍ଟାରର? 7 ଷ୍ଟାରର। ମାନେ ଇଏ ଦି ଜଣଙ୍କୁ ଖାଲି ଆଇଟମର ଟେଷ୍ଟଟା କେମିତି କ'ଣ ହେଇଛି ଖାଲି ପଚାରିକି ବୁଝି ନେବେ। ପୁରା ପରଫେକ୍ଟ ତାର ଟେଷ୍ଟ ସେ କହିକି ବତେଇଦେବେ।
ଖାଉ।
ଖା, ଝୋଳ ଗୋଳେଇ ଖା।
କାଢ଼ିଦଉନୁ। ଯାଉ ନେନେ, ତାକୁ ଖାଲି ଝୋଳ ଢାଳି ପକେଇବ ଆଉ। ହଉ, ଆମେ ଚାଲିଲୁ, ଏବେ ଖାଦ୍ୟ ଗ୍ରହଣ କରିବୁ। ଖାଇବାକୁ। ଆଉ ପୁଣି ଇଭିନିଂର ଗୋଟେ ଅଛି, ଆଉ ଇଭିନିଂରେ ଅଛି ଗୋଟେ ସ୍ପେଶାଲ ଡିଶ୍। କ'ଣ ଏଟା? ଡ୍ରିଙ୍କସରେ ଯିବ, ଡ୍ରିଙ୍କସରେ। ତ ତାକୁ ପୁରା କାଲିଠୁ ରେଡ଼ି ହେଇକି ଫ୍ରିଜରେ ଥୁଆ ହେଇଛି, ଆଉ ଖାଲି ଇଭିନିଂ ହେଲା ମାନେ ଷ୍ଟାର୍ଟ ହେଇଯିବ। ଆଉ ହଉ, ଠିକ୍ ଅଛି, ଆମେ ଚାଲିଲୁ ଖାଇବା ପାଇଁ। ଦେଖା ହେବା ପୁଣି ଇଭିନିଂରେ। ବାଏ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ଇଭିନିଂରେ ଆମର ରେଡ଼ି ହେଇଗଲା। ଏଇଟା କ'ଣ କୁହାଯିବ? କଷ୍ଟାର୍ଡ଼ ୱିଥ୍ ଚିଆ ସିଡ଼୍ର ଡ୍ରିଙ୍କସ୍। ଆଉ ତା ଦେହରେ ସବୁ ଡ୍ରାଏ ଫ୍ରୁଟ୍ସ ପଡ଼ିକି ପୁରା ରେଡ଼ି ଆମର ପିଲା ଦୁଇ ଜଣ ପିଇବା ପାଇଁ। କେତେ ଏକ୍ସାଇଟେଡ଼ ଇଏ ବଚ୍ଚା ଖଣ୍ଡକ, ବହୁତ ଏକ୍ସାଇଟେଡ଼ ପିଇବା ପାଇଁ।
ମୁଁ ଏତିକି ଟିକେ ଏକ୍ସାଇଟେଡ୍।
ହଉ, ଦେଖିଦିଅନ୍ତୁ। ଆଉ ୟାର କ'ଣ ରେସିପିଟା ସର୍ଟ ଭିଡ଼ିଓରେ ଅଛି, ଆପଣମାନେ ଯାଇକି ସେଠି ଚେକ୍ କରିପାରିବେ।
ସର୍ଟ ଭିଡ଼ିଓ। ସର୍ଟ ଭିଡ଼ିଓରେ ଅଛି। Okay, now I
ଦେଖନ୍ତୁ, ୟାର ଲୁକ୍ ପୁରା ୟମ୍ ୟମ୍। ଚାଲ, ପିଇକି କୁହ କେମିତି ଟେଷ୍ଟ ହେଇଛି।
ମୁଁ ତ ପିଇଦେବି, ସେ କେମିତି ପିଇବ?
ସେ ପିଇବ ତ, ଚାମଚ ଦଉନୁ। ଆଜି ଆମ ଝିଅ କହିବ କେମିତି ଟେଷ୍ଟ।
ପୁଅ ବହୁତ 7 ଷ୍ଟାର 10 ଷ୍ଟାର ହୋଟେଲ ଇଏ ହେଇଗଲାଣି। କୁଳଉନୁ ବେଟା, ତୁ ହସେ।
ସତରେ ଭଲ ଲାଗୁଛି। ଆମର ଏସବୁ କାଲିରୁ ମୁଁ କରିକି ରଖିଥିଲି। ଚିଆ ସିଡ୍ ଭିଜେଇ ଦେଇଥିଲି କାଲି ରାତିରୁ କ୍ଷୀରରେ। ଆଉ ଏଠି କଷ୍ଟାର୍ଡ଼ କାଲି ରାତିରେ ବନା ହେଇକି ଫ୍ରିଜରେ ଥିଲା, ପୁରା ଚିଲ୍ ଚିଲ୍ ହେଇକି ଅଛି। ଆଉ ଏଠି ଡ୍ରାଏ ଫ୍ରୁଟ୍ସ ସବୁ କଟା ହେଇକି ପୁରା ରେଡ଼ି ହେଇଗଲା ଆମର। ଆଉ ଇଭିନିଂର ଡ୍ରିଙ୍କସ୍ ଆଉ ରେଡ଼ି, ଥଣ୍ଡା ଥଣ୍ଡା। ହଉ, ପିଅ। ରେଡ଼ି ହେଲା, ନାନୀଙ୍କ ପାଇଁ ନେଇକି ଦବା। ନିଅ। ହୁଁ, ନେଇ ଆସ, ଏକାଥରେ ପିଇଦବ। ଆଉ ନାନୀଙ୍କର ସୁବିଧା, ଗ୍ଲାସରେ ଧରି ପିଇବେ ନା। ସିନେରୀଟା ପୁରା ଏଇନେ ମସ୍ତ ଆସୁଛି। ହଉ, ମୁଁ ଚାଲିଲି, ମୋର ବନେଇକି ପିଇବା। ଆଉ କଣ୍ଟ୍ରୋଲ ହେଇପାରିବନି। ମୋର ଏଇ କପ୍ରେ ବନା ହବ। ତ ସେମାନଙ୍କୁ ତାଙ୍କର ଦେଇଦେଲି, ସେ ତାଙ୍କର ଏନ୍ଜୟ କରୁଛନ୍ତି ବସିକି ଚିଆ ସିଡ଼୍ର ଡ୍ରିଙ୍କସ୍। ଆଉ ମୁଁ ମୋ ଫେଭରାଇଟ୍ କପ୍ରେ ଧରିକି ବସିଗଲି ପିଇବା ପାଇଁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ ସବୁ କେମିତି ଲାଗିଲା? ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।